ଦେବାଶିଷ ବାବୁ, ଆମେ ଯଦି ବର୍ତ୍ତମାନ ଦେଖିବା ଯେ କଳାହାଣ୍ଡି ମନ୍ତ୍ରୀ ଶୂନ୍ୟ ହେଇଯିବ। ଯଦି ଆମେ ସାଙ୍ଗଠନିକ କ୍ଷେତ୍ରକୁ ଦେଖିବା, କୋରାପୁଟ, କଳାହାଣ୍ଡି ଇଏ ବିଜେଡ଼ି ହାତରୁ ଧୀରେ ଧୀରେ ଏକ ପ୍ରକାର ଖସିଗଲା ଭଳି ଲାଗୁଛି ଏବଂ ଯେଉଁଥିପାଇଁ ସଂଗଠନକୁ ମଜବୁତ କରିବା ପାଇଁ ଅନ୍ୟ ଦଳରୁ ବିଜେଡ଼ି ଆଣି ଅନ୍ୟ ଦଳର ନେତାମାନଙ୍କୁ ଏଥିରେ ସାମିଲ କରୁଛି। ତେବେ ଏଭଳି ସ୍ଥିତିରେ ଯଦି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇ ଦିଅନ୍ତି, ତେବେ ଆଉ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ସମ୍ଭାବନା ଅଛି କି ନା? ଯଦି ନାହିଁ, ତେବେ କିଭଳି ଭାବେ ବାଲାନ୍ସିଂ କରିବେ କଳାହାଣ୍ଡିକୁ?
କଳାହାଣ୍ଡି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କୋରାପୁଟ, ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଯଦି କିଛି ସଂଗଠନ ଅଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର,
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି।
ସେଗୁଡ଼ିକ ଆମେ ଦେଖିଛେ ଯେ ତାର ପ୍ରମାଣ ହେଇଛି ଯେ ଗତ ନିର୍ବାଚନ ବେଳକୁ ସେଠି କିଛି ଭଲ ପରଫର୍ମାନ୍ସ କରିଛନ୍ତି, ବିଶେଷ କରି ଆମର ପୌର ନିର୍ବାଚନ ବେଳକୁ। ଆମେ ଖାଲି ଏଇଠି ଚିନ୍ତା କରୁଛେ ଯେ ଏମାନେ ଯିବେ, ଏମାନେ ଆସିବେ, କିନ୍ତୁ ମୁଁ ବିଶ୍ୱାସ କରୁନି ଯେ ନବୀନ ବାବୁ କିଛି ଷ୍ଟ୍ରାଟେଜି କରିନାହାନ୍ତି ଏ ଦିଟା ଜିଲ୍ଲା ପାଇଁ। ନିଶ୍ଚିତ ଭାବେ ମନ୍ତ୍ରୀ ପଦବୀ ଦେଇଦେଲେ ଗୋଟେ ଜିଲ୍ଲାରେ ଗୋଟେ ସଂଗଠନ ଷ୍ଟ୍ରଙ୍ଗ ହେଇଯିବ ବୋଲି ସେମିତି କିଛି ତାଙ୍କର ଚିନ୍ତାଧାରା ନାହିଁ। ସେଠି ସାଙ୍ଗଠନିକ ଭାବେ ସେମାନେ ବିଜେପିକୁ କେମିତି ମିଟ୍ କରିବେ, ସାଙ୍ଗଠନିକ କ୍ଷେତ୍ରରେ କେମିତି ସେ ପ୍ରତିବାଦ କରିବେ, ତାଙ୍କୁ କେମିତି ସେମାନେ ମୁକାବିଲା କରିବେ କଳାହାଣ୍ଡି ଜିଲ୍ଲାରେ, ସେଟା ମନ୍ତ୍ରୀ ଥାଇ କି ଥାଇ କି ଦିବ୍ୟଶଙ୍କର ମିଶ୍ର ଥାଇ କି ଦିବ୍ୟଶଙ୍କର ମିଶ୍ର ନଥାଇ କି, କିମ୍ବା କୋରାପୁଟ ଜିଲ୍ଲାରେ ମଧ୍ୟ ଅନଡିଭାଇଡେଡ କୋରାପୁଟ ଜିଲ୍ଲା, ବିଶେଷ କରି ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟରେ କେମିତି ସେମାନେ କଂଗ୍ରେସକୁ ସେଠି ମୁକାବିଲା କରିବେ, କିଛି କିଛି ପକେଟରେ କଂଗ୍ରେସର ଷ୍ଟ୍ରେନ୍ଥ ଅଛି, ସେଥିପାଇଁ ମନ୍ତ୍ରୀ ପଦବ ଥ୍ରୁରେ କରିବେ କିମ୍ବା ସେଠି କିଛି ସାଙ୍ଗଠନିକ ଦାୟିତ୍ୱ ଦେବେ କିଛି ସେଠାକାର ବିଧାୟକ ମାନଙ୍କୁ, ନେତାମାନଙ୍କୁ, ଏବଂ ବହୁତ ପଦବୀ ଅଛି ଯୋଉଠିକି ସେମାନେ ସେମାନଙ୍କୁ ବସେଇ ପାରିବେ, ଯୋଉଠିକି ଦଳ ଉପରେ ସେମାନେ ଦଳ ପାଇଁ କାମ କରିପାରିବେ। ଆମେ ଆଉ ଗୋଟେ କଥା ଦେଖିବା ଯେ ଇଭେନ ଗଞ୍ଜାମରେ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଯଦି ବା ଦିଆହେଇଛି ସ୍ପିକର ପଦବୀରୁ, ସେ ବାଚସ୍ପତି ପଦବୀରୁ ସେ ଇସ୍ତଫା ଦେଇଛନ୍ତି, କିଛି ମାନେ ନୁହେଁ ଯେ ସିଏ ମନ୍ତ୍ରୀ ହେବେ ବୋଲି। ତାଙ୍କୁ ସେଇଠି ମଧ୍ୟ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇପାରିବ, କାରଣ ସେ ହେଉଛନ୍ତି ସେ ଅଞ୍ଚଳର ଗୋଟେ ଅତ୍ୟନ୍ତ ଅଭିଜ୍ଞ ନେତା ଏବଂ ଆଜିକା ଦିନରେ ଗଞ୍ଜାମ ଯୋଉଥିରେ କି କେବେ ଅନ୍ୟ ଦଳର, ବିଶେଷ କରି କଂଗ୍ରେସର କିଛି ସଂଗଠନ ନଥିଲା, ଗତ ପୌର ନିର୍ବାଚନ ବେଳକୁ କିଛି ହୁଲସ୍ଥୁଲ କରିଥିଲେ କଂଗ୍ରେସ ଓ ବିଜେପି। ସେଥିପାଇଁ ମଧ୍ୟ ନିଶ୍ଚିତ ଭାବେ ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ଆମର ଉଷା ଦେବୀ, ଏମାନଙ୍କୁ କିଛି ଦାୟିତ୍ୱ ଦିଆଯିବ ଏବଂ ସେମାନେ ବେସିକାଲି ଯୋଉ ଭ୍ୟାକ୍ୟୁମଟା କ୍ରିଏଟ ହେଇଛି ପ୍ରଦୀପ ପାଣିଗ୍ରାହୀଙ୍କର ଆବସେନ୍ସରେ, ସେଇଟା କେମିତି ସେମାନେ ପୂରଣ କରି ସେଥିପାଇଁ ମଧ୍ୟ ଚିନ୍ତା କରାଯାଉଛି।
ବ୍ରେକ୍ ନେବା, ବ୍ରେକ୍ ନେବା, କୁହ।
ଆଉ ଗୋଟେ କଥା ଆମେ ଆଲୋଚନା କରୁଛୁ ଯେ ବ୍ୟୁରୋକ୍ରାଟ୍ସ ମାନଙ୍କର ଯୋଉ ପ୍ରଭାବ ରହୁଛି, ସରକାରୀ ଅଧିକାରୀ ମାନଙ୍କ ପ୍ରଭାବ ରହୁଛି, ଆମେ ସମସ୍ତ ଆଲୋଚନା ବେଳେ ଭୁଲି ଯାଉଛେ ଯେ ପ୍ରତ୍ୟେକ ଯେତିକି ଡେସିସନ ନିଆଯାଇଛି, ଆମେ ଯୋଉ ଚର୍ଚ୍ଚା କରୁଛେ ଥାର୍ଡ ଫ୍ଲୋରରେ, ଥାର୍ଡ ଫ୍ଲୋରର ଗ୍ରୀନ ସିଗ୍ନାଲ ନ ପାଇକି କୌଣସି ନେତା, କୌଣସି ବ୍ୟକ୍ତି ଆଜି ପଦବୀରେ ରହିପାରିବେ ନାହିଁ କି କିମ୍ବା ଗ୍ରୀନ ସିଗ୍ନାଲ ପାଇପାରିବେ ନାହିଁ ମନ୍ତ୍ରୀ ହେବା ପାଇଁ।
ଆଜ୍ଞା।
ତେଣୁ ସମସ୍ତଙ୍କ ଡସିୟର ମଧ୍ୟ ବହୁତ ଭଲ ଭାବେ, ମାନେ ପୁରା ପ୍ରାଞ୍ଜଳ ଭାବେ ସେମାନେ ଦେଖିଛନ୍ତି, ପୁଙ୍ଖାନୁପୁଙ୍ଖ ଭାବେ ସେଟାକୁ ସେମାନେ ଦେଖିଛନ୍ତି ଏବଂ କାହାକୁ କଣ ଦାୟିତ୍ୱ ଦିଆଯିବ ନିଶ୍ଚିତ ଭାବେ ଥାର୍ଡ ଫ୍ଲୋର ଡିସ୍କସନ ହେଲା ପରେ ସେଟା ଆସିଛି ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରକୁ। ମୁଖ୍ୟମନ୍ତ୍ରୀ ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ 2024 ନିର୍ବାଚନ ବେଳକୁ ସେ କେମିତି ବିଜେପି, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଆଉ ସେ ଯୋଉ କଂଗ୍ରେସର ଶରତ ପଟ୍ଟନାୟକ ନେତୃତ୍ୱରେ କେମିତି ଦଳକୁ ମୁକାବିଲା କରିବେ, ସେଥିପାଇଁ ଗୋଟେ ଷ୍ଟ୍ରାଟେଜି କରାଯାଉଛି। ଏବଂ ଆସନ୍ତାକାଲି ଯଦି ମନ୍ତ୍ରୀ ପଦବୀ ଦିଆଗଲା ପରେ ଏବଂ ପରବର୍ତ୍ତୀ 9 ତାରିଖ ଦିନ ସେମାନଙ୍କର ସବୁ ଘୋଷଣା ହେଲା ପରେ ଆମେ ଗୋଟେ କ୍ଲିୟର କଟ୍ ଷ୍ଟ୍ରାଟେଜି ପାଇପାରିବା। କିନ୍ତୁ ଆଜି ଚିନ୍ତା କରିବା ଯେ କିଏ କଣ ହବ, ମୁଁ ଭାବୁଛି ଆମେ ଏତେ ବ୍ୟସ୍ତ ହବାର କିଛି ଆବଶ୍ୟକତା ନାହିଁ।
ନାଇଁ, ଦେଖନ୍ତୁ ଦେବାଶିଷ ବାବୁ, ଗୋଟିଏ କଥା ହେଉଛି ଯେ